ପାରଳାଖେମୁଣ୍ଡିରେ ଦିନ ଦ୍ୱିପ୍ରହରରେ ତଣ୍ଟିରେ ଛୁରୀ ଲଗାଇ କରୁଛନ୍ତି ଚୋରି। ପ୍ରାୟ ଆନୁମାନିକ କହିବାକୁ ଗଲେ 20ରୁ 30 ବର୍ଷ ଯୁବକମାନେ ଏଭଳି ଚୋରି କରୁଥିବାର ବିଭିନ୍ନ ସମୟରେ ନଜରକୁ ଆସିଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ ବିଶ୍ୱନାଥ ନଗର, ଯେଉଁ ବିଶ୍ୱନାଥ ନଗରରେ ପୂର୍ବରୁ ଅନେକ ଚୋରି ହେଇଛି, ପୋଲିସକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନା କାହିଁକି ଦିନ ଦ୍ୱିପହରରେ ପ୍ରଥମ ଥର ଆମେ ଯଦି ଦେଖିବା ତଣ୍ଟିରେ ଛୁରୀ ଲଗାଇ ଚୋରି କରିଛନ୍ତି। ଯେଉଁ ଘରର ଦୃଶ୍ୟ ଆପଣଙ୍କୁ ଦେଖାଇବି, ଏହି ସେଇ ଘର। ନା ପୂର୍ବରୁ ଦୁର୍ବୃତ୍ତମାନେ ଏହି ଘର ଉପରେ ନଜର ରଖିଥିଲେ। ଯେତେବେଳେ ସେମାନେ ଘରୁ ବାହାରକୁ ଯାଉଛନ୍ତି, ଘରେ କିଏ ରହୁଛନ୍ତି ନା ନାହିଁ, ଏଭଳି ଭାବରେ ଦିନ ଦ୍ୱିପହରରେ ଆସି ଚୋରି କରିଛନ୍ତି। ନା ସେମାନେ ଚୋରମାନେ କ'ଣ କରିଛନ୍ତି ନା ଆସିକି ଯେଭଳି ସେମାନେ ପାଣି ମଧ୍ୟ ଫୋପାଡ଼ି ଯାଇଛନ୍ତି। ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି କିଭଳି ଭାବରେ ଘର ଭିତରେ ପଶି ଆଲମାରି ଗଡ଼ରେଜ ଭାଙ୍ଗି ଭୟଭୀତ କରାଇ। ଦେଖୁଥିବେ ଦୃଶ୍ୟ ଆପଣମାନେ, ଦିନ ଦ୍ୱିପହରରେ ନା 10ଟାରୁ 11 ଘଣ୍ଟିକା ସମୟରେ ଘର ଭିତରେ ପଶି ଚୋରି କରିଛନ୍ତି। ନା ଏଭଳି ଚୋରି ପାରଳାଖେମୁଣ୍ଡିରେ ପ୍ରଥମ ଥର ଦେଖିବାକୁ ମିଳିଛି। ଯଦି ଚୋରି କଥା କହିବା, ଏହି 2023-24 ମଧ୍ୟରେ ପାରଳାଖେମୁଣ୍ଡିର ଅନେକ ଥର ଚୋରି ହେଇଛି। ଚୋରିର ବିଭିନ୍ନ ମାଧ୍ୟମ ରହିଥିବା ବେଳେ ପ୍ରଥମ ଥର ଆମେ ଦେଖିବା ନା ଗୋଟିଏ ଛୋଟ ଛୁଆର ବେକରେ ଛୁରା ଦେଇକି ମାଆକୁ ଭୟଭୀତ କରି ଚୋରି କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ମା ସେତେବେଳେ ଥିଲେ ନା କିଭଳି ସେମାନେ ଆସିଲେ, ସେମାନେ କ'ଣ ପରିଧାନ କରିଥିଲେ। ମା କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ପଟ୍ଟନାୟକ।
ସେମାନେ କିଭଳି ଆସିଲେ, କେମିତି ଚୋରି କଲେ?
ମୁଁ ବାରିପଟ କବାଟ ପାଖକୁ ମାନେ ଆଉଜି ରଖିଥିଲି। ମୁଁ ବେଡ଼ରୁମ୍ରେ ଥିଲି, ଆଲମାରା କାଟୁଥିଲି। ବାରିପଟ ସାଉଣ୍ଡ ଆସିଲା, କ'ଣ କିଏ କବାଟ ଖୋଲୁଛି ବୋଲିକି ବାରିପଟ କବାଟ ଖୋଲିଲା ମାନେ ଦେଖିଲା ବେଳକୁ ଚାରିଜଣ ପଶିଲେ ଭିତରେ। ପଶିଲା ପରେ ଫାଷ୍ଟ ଆସି ମୋ ପୁଅର ବେକରେ ଚାକୁ ଲଗାଇଲେ, ତାପରେ ଲଗେଇ ଚୁଟି ଫୁଟି ଭିଡ଼ି ଦେଲେ ତାର। ମୁଁ ବେଡ଼ରୁମ୍ରୁ ଏମିତି ଏମିତି ଅନେଇଲା, ମୋତେ ବି ଠେଲି ଦେଇଛନ୍ତି। ତାପରେ ମୋ ଛୁଆକୁ ମାରିଦେବେ କାଳେ ତଣ୍ଟି କାଟିଦେବେ ବୋଲି ମୁଁ ପାଟି କରିପାରିଲିନି। ସେମାନେ କ'ଣ ପଇସା ମୋର 4 ଲକ୍ଷ, 4 ଜଣ ଆସିଥିଲେ ଆଜ୍ଞା।
ଆଗରୁ ସେମାନଙ୍କୁ କେବେ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, ମୁଁ କେବେ ମୁଁ ଦେଖିନି, କିନ୍ତୁ ଏ ଚୋରିହାରି ବହୁତ ହେଇଛି ସାହିରେ ଜାଣିଛି, କିନ୍ତୁ ମୁଁ ଆଗରୁ ସେମାନଙ୍କୁ କେବେ ଦେଖିନି।
ଦେଖିବାକୁ ସେମାନେ କିଭଳି?
ଆଜି ବି ସେ ଫେସ୍ ମାସ୍କ ପିନ୍ଧିଛନ୍ତି, ମୁଁ ଦେଖିପାରିଲିନି।
କିଭଳି କଥା ହେଉଥିଲେ ସେମାନେ?
ସେମାନେ କିଛି ଖାଲି ଠାର କ'ଣ ହାତରେ ଠାରି କଥା ହେଉଥିଲେ। ଜଣେ କହିଲା ଖାଲି କାର୍ଡ଼ କାର୍ଡ଼ କହିଲା ଦୁଇଥର, ମୁଁ ସେତିକି ଶୁଣିଛି। ତାପରେ ମୋ ଛୁଆର ବେକ ଗଳେ କାଟିଦେବେ, ମୋ ଛୁଆର କ'ଣ ହେବ ବୋଲି ମୁଁ ପାଟି କରିପାରିଲିନି ଆଜ୍ଞା, ସେଇଥିପାଇଁ ଆଉ କିଛି
ନାହିଁ। କେତେ ଟଙ୍କା ହେବ, କେତେ ଅଳଙ୍କାର?
4 ଲକ୍ଷ ଥିଲା, 5 ଭରି ସୁନା ଥିଲା ଆଜ୍ଞା, ମଙ୍ଗଳସୂତ୍ର ମୁଦି ସବୁ ଥିଲା ଆମର।
ଯେଭଳି ଭାବରେ ଚୋରି କଥା କହିବା, ପାରଳାଖେମୁଣ୍ଡି ପୋଲିସ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି କି? ଆଗରୁ ମଧ୍ୟ ସାହିରେ ଅନେକ ଚୋରି ହେଇଛି।
ବିଶ୍ୱାସ ତ ରହିଛି। ଥରେ ତ ମୋର ଏମିତି 70,000 ବେବର୍ତ୍ତା ସାହିରେ ଥିଲି, ଚୋରେଇ ଦେଇଥିଲେ, ହାତରେ ସିଗାରେଟ୍ ଚେଙ୍କ ଲଗେଇ ଚୋରେଇ ଦେଇଥିଲେ, ସେଇଟା ବି ମିଳିଲାନି ମୋତେ। ଆଉ ଏବେ ତ ଆଶା କରୁଛି ମୋ ପଇସା ମୋର ସୁନା ମିଳିଯିବ ବୋଲି ବହୁତ ଆଶା କରୁଛି, ପୋଲିସ ଉପରେ ଭରସା ରଖିଛି ଆଜ୍ଞା।
ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ, ଆଗରୁ ମଧ୍ୟ ତାଙ୍କର ଥରେ ଚୋରି ହେଇଥିଲା। ବର୍ତ୍ତମାନ ସେ ନା ମୁହଁରେ ମାସ୍କ ଲଗେଇଛନ୍ତି, କେବଳ ଆଖି ଦୁଇଟି ଦେଖାଯାଉଛି। ଦିନ ଦ୍ୱିପହରରେ ବେକରେ ଚାକୁ ଦେଇକି ଚୋରି କରିଛନ୍ତି। ଏହି ଚୋରି ଉପରେ ପୋଲିସର କେତେ ପାରିବା ପଣିଆ ରହିବ, ପୋଲିସ କିଭଳି ତଦନ୍ତ କରିବ, ଯାହାକି କହିବା ଦିନ ଦ୍ୱିପହରରେ ଏଭଳି ଚୋରି ପ୍ରଥମ ଥର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆଗରୁ ଚୋରି ଅନେକ ହେଇଛି, ମାତ୍ର ଛୋଟ ଛୁଆର ବେକରେ ଛୁରୀ ଦେଇକି ମାଆକୁ ଭୟଭୀତ କରି ଚୋରି କରିଛନ୍ତି। ତେବେ ପୋଲିସ ଦିଗ କେଉଁ ଆଡ଼କୁ ଯାଉଛି, ପୋଲିସ କେତେ ଶୀଘ୍ର ଧରିବା ପାଇଁ ସଫଳ ହେଉଛି, ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।